ଖାଲି ଏଇଟା ବଡ଼ କରନି। କୁକୁଡ଼ା କଟା ହେଲା।
ହଁ, ଏବେ ମାଂସ ହବ। ଏବେ ଆମେ ଖାଇବୁ। କଞ୍ଚା କଞ୍ଚା ଖାଇଦିଅ। ଏବେ ରସୋଇ କରାହବ।
ଏଇଟା ମାର ଏଇଟା। ଚିକେନ କଟା ରେଡ଼ି, କଷା ଚାଲିଛି। ଆଉ ଟିକେ ମସଲା ହେଇଗଲା, ଚିକେନ ତାପରେ ଢାଳା ହବ। ଚିକେନ ଆଉ 10 ମିନିଟ୍ ପରେ ଚିକେନ ଢାଳିବା। ଟିକେ ଥାଳିଆ ଢାଙ୍କି ଦେବା। ମସଲା ରେଡ଼ି, ମସଲା ରେଡ଼ି ହେଇଗଲା। ଏବେ ଚିକେନ ଢାଳିବା। ହଁ, ଧନିଆ ପତ୍ରଟା କାଇଁ? ଘାଣ୍ଟି ଦେବା ଟିକେ। ମସଲା ଟିକେ ଚାରିଆଡ଼େ ମିକ୍ସ ହେଲାଠୁ ତାକୁ କ'ଣ କରିବା?
ଏବେ ଆମ ଚଢ଼େଇ
ତାକୁ ଢାଙ୍କି ଦେବା। ବାସ୍, ଆଉ 20 ମିନିଟ୍ ପରେ ରେଡ଼ି ହେଇଯିବ ଚିକେନ୍। ଏବେ ଥାଳିକି ଆଡ଼େଇ ଦେବା। ଚିକେନ୍ ଟିକେ ଘାଣ୍ଟି ଦେବା।
ଦେଖିଲେ ଟିକେ।
ଦେଖନ୍ତୁ ଇଏ କେମିତି ହେଇଛି।
ମଟୁ ପକେଇଲା।
ତୁଇରା ଅଲଗା ବନେଇବା, ଟିକେ ଝୋଳ ବନେଇବା, ପାଣି ଟିକେ ଢାଳିବା।
ଚାଲି ସାରିଲେଣି। ପାଣିରା ପଲିଗଲା ଏବେ, ଆଉ ଥରେ ପଲିଯିବ ନହେଲେ। ଗଲା ପାଣି କେମିତି ଧରି ଭାଇ, ଦେଖୁନି ଟିକେ। ଏ ଭାଇ।
ଚାଲ ଇଆଡ଼େ।
ଧନିଆ ପତ୍ର ରେଡ଼ି। ଚିକେନରେ ଟିକେ ଧନିଆ ପତ୍ର ଢାଳିଦେବା।
ଚିକେନ୍ ହେଇଗଲା, ଏବେ ପିଠା ହେବ।